ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆମେ ଦିଲ୍ଲୀଠୁ ଓଡ଼ିଶା ଯାଉଛୁ। ଆମେ ସକାଳୁ ଉଠିକି ରେଡ଼ି ହେଇକି ବାହାରିକି ଆମେ ଆନନ୍ଦ ବିହାର ରେଲୱେ ଷ୍ଟେସନ୍ ଯାଉଛୁ। ଯାଇକି ପହଞ୍ଚିଗଲୁ। ଆମେ ପହଞ୍ଚିଲା ବେଳକୁ ଟ୍ରେନ୍ ଅଲରେଡ଼ି ଲାଗିସାରିଥିଲା। ଆମର ଆକ୍ଚୁଆଲି ଫାଷ୍ଟ ଏସିରେ ବୁକିଂ ଥିଲା। ଦେଖନ୍ତୁ, ମାନସ ନେଇକି ସବୁ ଲଗେଜ୍ ରଖୁଛନ୍ତି ଭିତରେ। ଫାଷ୍ଟ ଏସିର ପୁରା ମାନେ କ୍ୟାବିନ୍ଟା ହିଁ ବୁକ୍ କରିନେଇଥିଲୁ। ଦେଖନ୍ତୁ, ଦୁଇଟା ସିଟ୍, ଗୋଟେ ତଳେ ଗୋଟେ ଉପରେ, ଗୋଟେ ଛୋଟ ଡଷ୍ଟବିନ୍ ବି ଅଛି, ଗୋଟେ ମିରର୍ ଅଛି। ତାପରେ ଦେଖ, ଆମେ ସବୁ ପୁରା ସେଟ୍ ହେଇକି ବସିଗଲୁ। ତାପରେ ଜିନିଷ ବି ଦେଖ, ବୋଟଲ୍, ପାଣି ବୋଟଲ୍, ରିଏଲ୍ ଜୁସ୍ ସବୁ ନେଇକି ଯାଇଥିଲୁ। ଦେଖ, ମୋର ତ ସବୁଠୁ ଫେଭରାଇଟ୍ କପ୍ ଏଇଟା, ଯେଉଁଥିରେ ମୋ ମାନସଙ୍କ ଫଟୋ ଅଛି। ଟ୍ରେନ୍ ସେତେବେଳକୁ ଛାଡ଼ି ସାରିଥିଲା, ତ ମୁଁ ପିଇ ନେଲି ଟିକେ ଜୁସ୍। ତାପରେ ପିଇ ସାରିଲା ପରେ ଦେଖନ୍ତୁ ଯେ ମାନସ ବି ଟିକେ ଶୋଇପଡ଼ିଛନ୍ତି, କାହିଁକିନା ସକାଳ ଟାଇମ୍ ଥିଲା, ତ ସକାଳୁ ଜଲ୍ଦି ଉଠିଥିଲୁ। ତାପରେ ଶୋଇକି ଉଠିଲା ପରେ ଆମର ଲଞ୍ଚ ଟାଇମ୍ ହେଇଗଲା। ମୋ ପାଇଁ ଲଞ୍ଚ ବି ଆସିଯାଇଥିଲା। ଦେଖନ୍ତୁ, ଲଞ୍ଚ ଖାଇକି ଶୋଇକି ଉଠିଲା ବେଳକୁ ଆମେ ପହଞ୍ଚି ଯାଇଥିଲୁ ପ୍ରୟାଗରାଜ। ଦେଖ, ପୁଣି ଖାଇକି ଏମିତି ଶୋଇଛୁ। ତାପରେ ଶୋଇକି ଉଠିଲା ପରେ ମୋତେ ଟିକେ ବୋର୍ ଲାଗୁଥିଲା, ତ ମୁଁ ଟିକେ ହାତରେ ନେଲ୍ ପେଣ୍ଟ କରିନେଲି। ତ ନେଲ୍ ପଲିସ୍ ଲଗେଇ ସାରିଲା ପରେ ତାପରେ ଆମେ ଏମିତି କରି କରି ଟାଇମ୍ ପାସ୍ ବି ହେଇଗଲା। ତାପରେ ଆମେ ଖାଇ ପିଇକି ପୁଣି ସନ୍ଧ୍ୟା ହେଇଗଲା, ଶୋଇପଡ଼ିଲୁ। ତାପରେ ସକାଳୁ ଉଠିକି ଦେଖ, ବ୍ରେକଫାଷ୍ଟ ବି ଆସିସାରିଥିଲା ଆମର। ମାନସ ବ୍ରେକଫାଷ୍ଟ ଖାଉଛନ୍ତି, ମୁଁ ବି ଏଇଠି ବସି ଖାଉଥିଲି, ଦୁଇ ଜଣ ମିଶିକି ବ୍ରେକଫାଷ୍ଟ। ତାପରେ ଆମେ ପହଞ୍ଚିଗଲୁ ଓଡ଼ିଶା ବାଲେଶ୍ୱରରେ। ତାପରେ ଓହ୍ଲେଇକି ଆମେ ଗାଡ଼ିରେ ଘରକୁ ଯାଉ।